କାହିଁ ନେଉଛ ହରି ଅକ୍ରୁର, ଏ ଗୋପ ଅନ୍ଧାର କରି? ଇନ୍ଦ୍ର କରିସି କୋପ ହେ ଅକ୍ରୁର, କେଉଁ ରଖିବ ଗୋପ ହେ ଅକ୍ରୁର, ନନିଅ ଆମ ଶ୍ରୀ ହରି। ଠାକୁର ଯାଉଛନ୍ତି ଗୋପପୁରକୁ, ଗୋପପୁର ମଥୁରାକୁ। ସମସ୍ତ ଯମୁନା ନଦୀ ସ୍ତବ୍ଧ ହୋଇଯାଇଛି। ଗାଈ ବାଛୁରୀ, ଗାଈଠାରୁ ବାଛୁରୀ କ୍ଷୀର ପିଉନାହିଁ। ଗଛ ଲତା ବୃକ୍ଷ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଅକ୍ରୁର ବୋଲି କେହି ଜଣେ ଆସିଛନ୍ତି ନେବାକୁ। ଏଇ ଶବ୍ଦ ଶୁଣିବା ମାତ୍ରକେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସ୍ତବ୍ଧ ହୋଇଯାଇଛି ଗୋପପୁର, ସ୍ତବ୍ଧ ହୋଇଯାଇଛି ଗୋପପୁରର ପାଣି ପବନ। ସମସ୍ତେ ଆମେ କାହାରି ଆଉ ସାହା ଭରସା ଆଉ ନାହିଁ। ସମସ୍ତେ ଆମେ ନିଃସହାୟ ହୋଇଯାଇଛୁ। ପୁଣି ସେଇ ଅକ୍ରୁରକୁ ଅନେକ ପ୍ରକାର ଭର୍ତ୍ସନା କରି ଗୋପପୁରବାସୀ କହୁଛନ୍ତି, ରେ ଅକ୍ରୁର, ତୁ ଆମ କହ୍ନେଇକି ନେନା। ସେ ଆମ ନାଟୁଆ ରାଜା, ନାଟୁଆ ରାଜା ଏଠୁ ଚାଲିଗଲେ କିଏ ବୃନ୍ଦାବନରେ ଖେଳାଲୀଳା କରିବ? କିଏ ବୃନ୍ଦାବନରେ କେଲି କରିବ? କିଏ ଦହି ଚୋରି କରିବ? କିଏ ଲବଣୀ ଚୋରି କରିବ? ତୁ ନେନା ଅକ୍ରୁର, ତୁ ନେନା। କାହିଁ ନେଉଛ ହରି ଅକ୍ରୁର, ଏ ଗୋପ ଅନ୍ଧାର କରି? ଇନ୍ଦ୍ର କରିସି କୋପ ହେ ଅକ୍ରୁର, କେଉଁ ରଖିବ ଗୋପ ହେ ଅକ୍ରୁର, ନନିଅ ଆମ ଶ୍ରୀ ହରି। ଏଇ ଗୀତ ଗାଇ ଗୋପାଙ୍ଗଣା ଗୋପୀଗଣ ମର୍ମାହତ ହୋଇ ଅକ୍ରୁରକୁ ନିବେଦନ କରୁଛନ୍ତି, ଖାଲି ରଥରେ ତୁ ଫେରିଯାଅ, ଆମକୁ ସେ କଂସ ରାଜାର ଆଦେଶ ମାନିବାର ନାହିଁ, ତୁମେ ଏଠୁ ଚାଲିଯାଅ ବୋଲି ସମସ୍ତେ ନିବେଦନ କରୁଛନ୍ତି ଅକ୍ରୁରକୁ। ଆମେ ବର୍ତ୍ତମାନ ମର୍ମାହତ।